ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀ ଉପକଣ୍ଠ ଏୟାରଫିଲ୍ଡ ଥାନା ଜାମୁକୁଳି ପ୍ରଧାନ ସାହିରେ ଜମି ବିକ୍ରି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଜାରି ହୋଇଛି ଜାମିନ ବିହୀନ ପରୱାନା। ମୁଖ୍ୟ ଅଭିଯୁକ୍ତ ରତ୍ନାକର ପ୍ରଧାନଙ୍କୁ ତୁରନ୍ତ ଗିରଫ କରି ଡିସେମ୍ବର 24 ତାରିଖ ସୁଦ୍ଧା ହାଜର ନିର୍ଦ୍ଦେଶ ଥିଲେ ବି ଏୟାରଫିଲ୍ଡ ପୋଲିସର ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଏହାର ସୁଯୋଗ ନେଇ ରତ୍ନାକର ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ଉଦ୍ୟମ ଚଳାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଜାମୁକୁଳି ପ୍ରଧାନ ସାହିରେ 2010 ଫେବୃଆରୀ 17 ତାରିଖରେ 6000 ବର୍ଗଫୁଟର ଜମି କିଣିବା ପାଇଁ ସ୍ଥାନୀୟ ଅଞ୍ଚଳର ରତ୍ନାକର ପ୍ରଧାନଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ ଜଗତସିଂହପୁର ତିର୍ତ୍ତୋଲର ଦୀପ୍ତି ପ୍ରକାଶ ଲେଙ୍କା। ଏନେଇ ଉଭୟଙ୍କ ମଧ୍ୟରେ ଚୁକ୍ତିନାମା ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସରକାରୀ ଜମି ବୋଲି ଜଣାପଡ଼ିଥିଲା।
ତହସିଲଦାର ପଟ୍ଟା ଦେଇଥିଲେ। ଅଲ୍ ଅଫ୍ ସଡନ୍ ତହସିଲଦାର ସେ ପଟ୍ଟାକୁ କ୍ୟାନସଲ୍ କରିକିରି କହିଲେ ଯେ ସେ ଜାଗା ତମର ନୁହଁ, ସେ ଜାଗା ହେଉଛି State Government of Odisha acquire କରିଛି 10-20 years back. Last ମେରେ ସେ ଗୋଟେ ଆକ୍ୟୁଜ୍କୁ, ରତ୍ନାକର ପ୍ରଧାନକୁ ଆରେଷ୍ଟ କଲେ। ତେବେ ରତ୍ନାକର ପ୍ରଧାନକୁ ଅନରେବୁଲ SDJM court order ଦେଇଥିଲେ ଯେ ଯେଉଁ ପଇସା ସେ ମୋ ଠାରୁ ନେଇଛି, କାରଣ ମୋ ପାଖରେ ଏଭିଡେନ୍ସ ଅଛି ଦୁଇ ଜଣ ଯେଉଁ ମୋ ଠାରୁ ପଇସା ନେଇଛନ୍ତି, ସେ ତାଙ୍କୁ କହିଥିଲେ ଯେ ପଇସା ରିଟର୍ନ କରିବା ପାଇଁ। କିନ୍ତୁ ଦୁଇଥର ତିନିଥର ଏକ୍ସଟେନସନ୍ ନେଲା ପରେ ମଧ୍ୟ ସେ ପଇସା ରିଟର୍ନ କରିନାହାନ୍ତି। ଏବେ NBW ତାଙ୍କ ନାଁରେ ଇସ୍ୟୁ ହେଇଛି। NBW issue ହେଇସାରିଲାଣି 28 November 2018ରେ, but still police is not taking action.